ଯୁବକଙ୍କ ମଧ୍ୟରେ ବଚସାରୁ ଛୁରା ମାଡ଼, ଗୁରୁତର ଅବସ୍ଥାରେ ଜଣେ ଯୁବକ ମେଡିକାଲରେ ଭର୍ତ୍ତି। ଦୁଇ ଯୁବକଙ୍କ ମଧ୍ୟରେ ବଚସାରୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ଜଣେ ଯୁବକ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ। ସୂଚନା ମୁତାବକ, ପାଣିକୋଇଲି ଛକ ନିକଟରେ ଥିବା ଏକ ଗାଡ଼ି ପାର୍ଟସ ଦୋକାନରେ କାର୍ଯ୍ୟ କରୁଥିବା ଦୁଇ ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ଗତକାଲି ରାତିରେ ବଚସା ଆରମ୍ଭ ହୋଇଥିଲା। ତେବେ ଆଜି ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ଅନ୍ୟ ଜଣକୁ ଛୁରାମାଡ଼ କରିଥିଲେ। ଏହି ଛୁରାମାଡ଼ରେ ଜଳଧର ବାରିକ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ଛୁରାମାଡ଼ କରିଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଣ ହେଇଥିଲା ଘଟଣା, କୋଉଠି?
ପ୍ରକୃତରେ ସେ ଯୋଉ ଗ୍ୟାରେଜ ପାଖରେ ପାର୍ଟସ ଦୋକାନ ଅଛି, ଦି ଜଣ ତାଙ୍କ ଯୋଉ କାମ କର୍ମଚାରୀ ଭିତରେ କ'ଣ ପାଟିତୁଣ୍ଡ ହେଇଥିଲା। ଯଦି ଇଏ ବସିକି ଲେଖାଲୁଖି କ'ଣ କରୁଥିଲା କି କ'ଣ, ତାଙ୍କ ଭିତରେ ପଛରୁ ଆସିକି ଛୁରୀ ମାରିଦେଲା।
କାହାକୁ ମାଇଲେ, କିଏ ମାଇଲା?
ଏ ଯୋଉ କାବୁଲି ବେହେରା ନା କାବୁଲି ବାରିକ।
କିଏ ମାଇଲା, କିଏ?
ମାରିଲା ସେ ଯୋଉ ଆଉ ଗୋଟେ ନୂଆ କର୍ମଚାରୀ।
ସେ ତାଙ୍କ ନାଁ କଣ?
ତା ନାଁଟା ଭାଇ ମୁଁ ଜାଣିନି।
ଜଳଧର କଣ କହୁଥିଲ?
ୟାଙ୍କ ନାଁ ଏଇ କାବୁଲି ବାରିକ ଯିଏ, ତାଙ୍କ ନାଁ ହେଲା ଦିଟା ନାଁ, ଜଳଧର ବାରିକ।
ଆଚ୍ଛା, ଆଉ ଗୋଟେ କଣ କାବୁଲି ବାଲି, ଆଉ କଣ?
ଆଉ ସେ ଯୋଉ ପିଲାଟା ନ୍ୟୁ ଆସିଛି, ମାନେ ଏକଦମ ନୂଆ ପିଲା, ଏଇ 2-4 ଦିନ ହବ ଆସିଛି।
ଆଉ ବିବାଦ କଣ ପାଇଁ, ବିବାଦ ହେଲା କଣ ପାଇଁ?
ବିବାଦ ଏଇଆ କାମ ଫାମ ଭିତରେ ତାଙ୍କ କ'ଣ ପାଟିତୁଣ୍ଡ ହେଇଥିବ, ହଁ, ସେ ମନର ରାଗ ରଖିକି କ'ଣ କରିକି ଛୁରୀଟା ଭୁସି ଦେଇଛି ଆଉ କ'ଣ।
ଆଚ୍ଛା, ଇଏ କୋଉ କେତେବେଳେ ଘଟଣା ଇଏ?
ଏଇ ଯୋଉ ଘଟଣା ହେଇଛି ସେଇ 10:30ରୁ 11ଟା ଭିତରେ ଘଟଣାଟା ହେଇଛି ପାଣିକୋଇଲି। ତାପରେ ମେଡିକାଲ ନେଇକି ଗଲେ ଏକେ ହସ୍ପିଟାଲ, ଏକେ ହସ୍ପିଟାଲ ବାଲା ଏଠି ପଠେଇଦେଲେ ଆଉ।
ଠିକ ଅଛି।